ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ବାପା। ବାପା କେତେ ହୃଦୟସ୍ପର୍ଶୀ ଶବ୍ଦଟିଏ। ସତରେ କ'ଣ ବାପା ଆମ ପାଇଁ ଏତେ ବଡ଼ ତ୍ୟାଗ କରିପାରନ୍ତି? ତାଙ୍କର ତ୍ୟାଗର ମୂଲ୍ୟ ଆମେ କେବେ ବି ଶୁଝି ବି ପାରିବାନି। ଚାଲନ୍ତୁ ସେହି ମହାନ ବ୍ୟକ୍ତିଙ୍କ ବିଷୟରେ ଗୋଟେ କାହାଣୀ କହିବା। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଅନୁରୋଧ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଏ ଭିଡ଼ିଓଟିର ଗଭୀରତାକୁ ଯାଆନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ସେଦିନ ପରୀକ୍ଷା ଫଳ ନେଇ ବଡ଼ ଖୁସିରେ ମିକୁଲ ଘରେ ପହଞ୍ଚିଲା। 90% ନମ୍ବର ଆଣିଛି। ଆଖିରେ ଆଖିଏ ସପନ। ନିଜ ଭବିଷ୍ୟତକୁ ନେଇ ତା ସ୍ୱପ୍ନ ଡାକ୍ତର ହେବ। ବିନା ଖର୍ଚ୍ଚରେ ଗରିବ ରୋଗୀଙ୍କ ସେବା କରିବ। ଏସବୁ ଭାବେ ସିନା, କିନ୍ତୁ ଏତେ ସବୁ ସପନ ପାଇଁ ରାତି କାଇଁ? ତା ବାପା ତ ଜଣେ ସାଧାରଣ ଜଳଖିଆ ଦୋକାନୀ। ଗାଁ ମୁଣ୍ଡରେ ଚାଳ ଛପର କୁଡ଼ିଆଟିରେ ତାଙ୍କ ଛୋଟିଆ ଦୋକାନ। କେବେ ବିକ୍ରି ହୁଏ ତ କେବେ ନାହିଁ। ତଥାପି କେବେ ବି ନିଜ ପୁଅର ଅଳି ଅର୍ଦ୍ଦଳିକୁ ତଳେ ପକାଇ ନାହାନ୍ତି। ହେଲେ ଛୋଟିଆ ଖର୍ଚ୍ଚ କଥା ଅଲଗା କଥା। ଡାକ୍ତରୀ ପଢ଼ିବାକୁ କେତେ ଟଙ୍କା ଖର୍ଚ୍ଚ ହେବ, ସେ ଆଣିବେ କୁଆଡ଼ୁ? ଏମିତି ଭାବୁ ଭାବୁ ପଛରୁ କିଏ ତା ମୁଣ୍ଡକୁ ଆଉଁସି ଦେଲେ। ବୁଲି ଦେଖେ ତ ତା ବାପା। ଆଉ ମିକୁଲ, ଆଜି ପରୀକ୍ଷା ଫଳ ବାହାରିଲା? ହସ ହସ ମୁହଁରେ ପଚାରିଲେ ତାଙ୍କ ବାପା। ହଁ ବାପା, ବଡ଼ ଖୁସି ମନରେ କହିଲା ମିକୁଲ। ଆଉ ତୁ ପରା ତୁମ କଲେଜରେ ଟପର ହୋଇଛୁ? ତୋ ସାର୍ ଫୋନ୍ କରିଥିଲେ। ଆଉ ଆଗକୁ କ'ଣ ପଢ଼ିବୁ ଭାବୁଛୁ? ପଚାରିଲେ ମିକୁଲର ବାପା ସନାତନ। ମିକୁଲ ଜାଣିଛି ବାପାଙ୍କ ପରିସ୍ଥିତି, ସେ ତା ସ୍ୱପ୍ନ ବିଷୟରେ ଅବଗତ ନ କରାଇ କହିଲା, ହଁ ବାପା, ଆଗକୁ ବିଏସ୍ସି ପଢ଼ିବି, ତାପରେ ଦେଖିବା। ସନାତନ ବେଶୀ ପାଠ ପଢ଼ିନଥିଲେ ବି ଯେତିକି ସ୍ୱଳ୍ପ ଜ୍ଞାନ ଭିତରେ ବାପାର ମନ ନେଇ ଜାଣିପାରୁଥିଲେ ପୁଅର ମନର କଥା। ସେଠାରେ କିଛି ପ୍ରକାଶ ନ କରି ଦୋକାନକୁ ଚାଲିଗଲେ। ମିକୁଲ କହିପାରିଲାନି ସିନା, ମନରେ ଅଦମ୍ୟ ଇଚ୍ଛା ଆଉ ଉଚ୍ଚ ଆକାଂକ୍ଷା। ହେଲେ ଦେଖୁଛି ବାପାଙ୍କ ପରିସ୍ଥିତି, ପୁଣି ତାଙ୍କ ମୁଣ୍ଡ ଉପରେ ବଡ଼ ଭଉଣୀ ବାହାଘର ପାଇଁ କରିଥିବା ଋଣ, ଭିଟାମାଟି ଖଣ୍ଡିକ ବ୍ୟାଙ୍କରେ ପଡ଼ିଛି। ତଥାପି ସେ ଡାକ୍ତରୀ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥାଏ। କାଳେ ଭଗବାନ କେଉଁ ରାସ୍ତା ଖୋଲିଦେବେ। ବାପା କହିଛନ୍ତି, ଯଦି ମନରେ ସତ୍ ଇଚ୍ଛା ଥାଏ, ଭଗବାନ କେଉଁ ଉପାୟରେ ତାହା ପୂରଣ କରନ୍ତି। କିଛି ଦିନ ଚାଲିଗଲା। ଦିନେ ସେ ପଢ଼ାପଢ଼ି ବହି ପାଖରେ ଦେଖେ ତ ମେଡ଼ିକାଲ ଏଣ୍ଟ୍ରାନ୍ସ ଫର୍ମ ଥୁଆ ହୋଇଛି। ସେ ଆଶ୍ଚର୍ଯ୍ୟ ହୋଇଯାଇ ତା ବୋଉକୁ ଡାକ ଛାଡ଼ିଲା, ବୋଉ, ବୋଉ, ଏ ଫର୍ମ କିଏ ଆଣିଛନ୍ତି? ସବିତା ମାନେ ମିକୁଲର ବୋଉ କହିଲେ, ମୁଁ ତ ମୂର୍ଖ ଲୋକ, ମୋତେ ଜଣା ନାହିଁରେ ଧନ। ଆଜି ତୋର ସାର୍ ଆସିଥିଲେ ବାପାଙ୍କ ସହ ଦେଖା କରିବାକୁ, ବୋଧେ ସେ ଦେଇ ଯାଇଥିବେ। ତୋ ବାପା ଦୋକାନରୁ ଆସନ୍ତୁ, ପଚାରିବୁ। ସତରେ ସେଦିନ ମିକୁଲ ଏତେ ଖୁସି ଥିଲା ଯେ କହିହେବନି। ବୋଧେ ସରଗର ଚାନ୍ଦ ତାକୁ ମିଳିଯିବ। ମନେ ମନେ ଭାବୁଥିଲା, ବାପା ମୋ ମନ କଥା ଜାଣିଲେ କେମିତି? ମୁଁ ତ କେବେ ବାପାଙ୍କୁ ମୋ ମନ କଥା କହିନି। ମିକୁଲ କୋଚିଂ ନେବାକୁ ଭୁବନେଶ୍ୱର ବାହାରିଲା। ମନରେ ଶଙ୍କା ଥାଏ, କିନ୍ତୁ ସେ ଶଙ୍କା ହୁଏତ ଭବିଷ୍ୟତର ସ୍ୱପ୍ନ ଆଗରେ ଫିକା ପଡ଼ିଗଲା। ସେ ସଂକଳ୍ପବଦ୍ଧ, ନିଜର ସ୍ୱପ୍ନ ସାକାର କରିବା ସହିତ ବୋଉ ବାପାଙ୍କ ନାଁକୁ ଉପରେ ରଖିବ। ମିକୁଲ ପାଠପଢ଼ା ପାଇଁ ତା ବାପା ବହୁତ ପରିଶ୍ରମ କଲେ। ପୁଅ ବାହାରେ ରହୁଛି, ଅନ୍ୟ ପିଲାଙ୍କ ସହ ମିଶୁଛି, ସେଥିପାଇଁ ତାର ସବୁ ଖର୍ଚ୍ଚ ଟିକିନିକି କରି କରୁଥିଲେ। ମିକୁଲକୁ ହୁଏତ କିଛି ବୃତ୍ତି ବାବଦରେ ଟଙ୍କା ମିଳୁଥିଲା, କିନ୍ତୁ ସେ ସେତିକ ଯଥେଷ୍ଟ ନଥିଲା ତା ପାଇଁ। ମିକୁଲ ଏଣ୍ଟ୍ରାନ୍ସରେ ଭଲ ରେଜଲ୍ଟ କଲା। ତାକୁ ଭଲ କଲେଜରେ ପଢ଼ିବାର ସୁଯୋଗ ମିଳିଲା। ଦିନେ ମିକୁଲ ଫୋନ୍ କରି ବାପାଙ୍କୁ କହିଲା, ବାପା, ମୋତେ ପ୍ରାକ୍ଟିସ୍ ପାଇଁ ବିଦେଶ ଯିବାର ଅଛି, ହେଲେ ବହୁତ ଟଙ୍କା ଦରକାର। ବାପା ପଚାରିଲେ, କେତେ ଟଙ୍କା କହୁନୁ? ଏଇ ଲକ୍ଷେ କି 2 ଲକ୍ଷ ଦରକାର ବାପା। ନାଇଁ, ମୁଁ ଜାଣିଛି ଘରର ଆର୍ଥିକ ଅବସ୍ଥା, ତେଣୁ ମୁଁ ମନା କରିଦେଇଛି, ମିକୁଲ କହିଲା। ତା ବାପା କହିଲେ, ତୁ ଚିନ୍ତା କରନା, ମୁଁ ଯୋଗାଡ଼ କରିବାକୁ ଚେଷ୍ଟା କରିବି। ପୁଅ ତ ବାପାର ହୃଦୟ ନେଇ ଆଶ୍ୱସ୍ତି କରାଇଦେଲେ ସନାତନ। ହେଲେ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିବେ?
ଧାର କରଜରେ ମୁଣ୍ଡ ଯାଏଁ ବୁଡ଼ିକରି ଅଛନ୍ତି। କିନ୍ତୁ ପୁଅର ଭବିଷ୍ୟତ ଆଗେ ନିଜେ ନତମସ୍ତକ। ଟଙ୍କା ଚିନ୍ତାରେ ଗାଁ ମୁଣ୍ଡ ବରଗଛ ପାଖେ ଉଦାସ ହୋଇ ବସିଛନ୍ତି ସନାତନ। କେହି ଦୁଇଜଣ କିଛି କଥା ହେଉଥିବା ଶୁଣିଲେ। କାନରେ ପଡ଼ିଲା, କିଡନୀ କାହାର ଦରକାର। ହଠାତ୍ ସେ ଉଠିଯାଇ ବୁଝାବୁଝି କରି ନିଜେ କିଡନୀ ଦାନ କରିବେ ବୋଲି ସ୍ଥିର କଲେ। ଆଉ ତା ପ୍ରତିବଦଳରେ ମିଳିବ 2 ଲକ୍ଷ ଟଙ୍କା। ସେ ଘରେ ସବିତାକୁ ବି କିଛି କହିଲେନି। ଖାଲି ଏତିକି କହି ବାହାରିଲେ ଯେ ପୁଅ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଉଛନ୍ତି, ଆସିଲା ବେଳକୁ 10 ଦିନ ଲାଗିବ। କିଡନୀ ଦେଇ ହାତରେ 2 ଲକ୍ଷ ଟଙ୍କାର ଚେକ୍ ଧରି 10 ଦିନ ପରେ ଘରକୁ ଫେରିଲେ ତାଙ୍କ ବାପା। ପେଟରେ ପଡ଼ିଥିବା ଷ୍ଟିଚ୍ ଦେଖି ସ୍ତ୍ରୀ ପଚାରିବାରୁ ସତ କଥା କହିଦେଲେ। ସବିତାଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହିଯାଉଥାଏ। କ'ଣ ବା କରିବେ? ହୁଏତ ଆଗରୁ ଜାଣିଥିଲେ ଅଟକାଇ ଥାଆନ୍ତେ। ପୁଅ ବିଦେଶ ଗଲା। 2 ବର୍ଷ ରହି ଫେରିଲା। ତାକୁ ବଡ଼ ଡାକ୍ତରଖାନାରେ ଚାକିରି ମିଳିଗଲା। ସେ ସେ ପର୍ଯ୍ୟନ୍ତ କିଛି ଜାଣିନି ବାପାଙ୍କର ଏଇ ବଦାନ୍ୟତାକୁ। ଭୁବନେଶ୍ୱରରେ ବଡ଼ ଘର ନେଇ ରହିଲା ଆଉ ବାପା ବୋଉଙ୍କୁ ସାଙ୍ଗରେ ନେଇଗଲା। ଦିନେ ତା ଡ୍ୟୁଟିରୁ ଫେରି ଦେଖେ ତ ବାପାଙ୍କ ଦେହ ବହୁତ ଖରାପ। ସେ ସବୁ ଚେକଅପ୍ କରିବା ପରେ ଜାଣିବାକୁ ପାଏ ସନାତନଙ୍କ କିଡନୀ କାମ କରୁନି, ପୁଣି ଗୋଟିଏ କିଡନୀ ମାତ୍ର। ସେ ତା ବୋଉକୁ ପଚାରିବା ପରେ ସବୁ ସତ ଜାଣିପାରିଲା। ତା ପାଦ ତଳୁ ମାଟି ଖସିବା ପରି ଲାଗିଲା। କ'ଣ କରିବ ବୁଝିପାରୁନଥିଲା। ବାପାଙ୍କର ତ୍ୟାଗ ଆଗରେ ସେ ମୁଣ୍ଡ ଟେକି ଠିଆ ହୋଇପାରୁନଥିଲା। ସନାତନଙ୍କୁ ସେ ବିଦେଶ ନେଇ ସେଠାରେ ବଡ଼ ବିଶେଷଜ୍ଞମାନଙ୍କ ସହ ମିଶି ତାଙ୍କ ଦେହ ଭଲ କଲା। ସତରେ ବାପା ଏମିତି ଗୋଟିଏ ଚରିତ୍ର, କେବେ ବି ନିଜ ଦୁଃଖକୁ ସନ୍ତାନକୁ ନ ଜଣାଇ ସନ୍ତାନର ଖୁସିକୁ ଦୁଇଗୁଣା କରନ୍ତି। ସନାତନ ବାବୁ ଭାରି ଖୁସି, ପୁଅ ତାଙ୍କ ସ୍ୱପ୍ନ ପୂରା କରିପାରିଲା ବୋଲି। କିନ୍ତୁ ମିକୁଲ ଖାଲି ଏତିକି ଭାବୁଥିଲା, ହୁଏତ ସେ ବାପାଙ୍କ ଦେହ ଭଲ କରିଦେଲା, କିନ୍ତୁ ବାପା ପାଇଥିବା ଅକଥନୀୟ ପୀଡ଼ା ଆଉ କରିଥିବା ଅକ୍ଳାନ୍ତ ପରିଶ୍ରମ କ'ଣ ସେ ଫେରାଇ ପାରିବ ନା ବାପାଙ୍କ ତ୍ୟାଗର ମୂଲ୍ୟ ଦେଇପାରିବ? ଆପଣମାନେ କୁହନ୍ତୁ ତ କମେଣ୍ଟ ମାଧ୍ୟମରେ, ବାପାଙ୍କର ମୂଲ୍ୟ କିଏ ଦେଇପାରେ ନା ବାପାଙ୍କର ପରିଶ୍ରମର ଋଣ କିଏ ଶୁଝିପାରେ? ଆପଣମାନଙ୍କୁ ଅନୁରୋଧ, ବାପାଙ୍କ ପାଇଁ ଗୋଟେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।